ହାଏ ସାଙ୍ଗମାନେ, welcome back my YouTube channel. ତ ଗୋଟେ ସ୍ୱାଗତ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍ ପ୍ରେସ୍ କର, ଅଲ୍ ପ୍ରେସ୍।
ଆଜିକା ଦ୍ୱିପହର ଖାଇବା ମୋର ହେଇଯାଇଛି ରେଡ଼ି। ଏଠି ଦେଖିପାରୁଥିବେ ଗରମ ଭାତ, ଆଉ ତା ସାଥିରେ ମାଗୁର ମାଛ ଆମ୍ବୁଲ ପଡ଼ିକି ହେଇଛି ଝୋଳ, ଆଉ ତା ସାଥିରେ ଆଳୁ ଭର୍ତ୍ତା। ସାଙ୍ଗମାନେ, ଇଏ ହେଲା ମୋର ଆଜିକା ଦ୍ୱିପହର ଖାଇବା। ଆଉ ସାଙ୍ଗମାନେ, ମାଛ ତରକାରୀ ଯେଉଁ ବାସ୍ନା, ତା ବାସ୍ନା ଶୁଣି ମୋତେ ପ୍ରବଳ ଭୋକ ଲାଗିଲାଣି, ପାଟିରୁ ପୁରା ଲାଳ ପଡ଼ିଗଲାଣି। ତ ସାଙ୍ଗ, ମାଛ ତରକାରୀ ଟେଷ୍ଟ ବଢ଼ିବାକୁ ମୁଁ କଞ୍ଚା ଲଙ୍କା ତା ଭିତରେ ଭଲସେ ଟିକେ ଦଳିଦେବି, ଯେହେତୁ ଟିକେ ରାଗ ଲାଗିଲେ ସାଙ୍ଗମାନେ ଟେଷ୍ଟି ଲାଗିବ ଖାଇବା। ଜାଣିଥିବେ ଆପଣମାନେ କଞ୍ଚା ଲଙ୍କାର ଯେଉଁ ସ୍ୱାଦ ଆଉ କଞ୍ଚା ଲଙ୍କା ଯେଉଁ ସାଙ୍ଗମାନେ ବାସ୍ନା, ଓ ଭାଇ, ଅଲଗା ପ୍ରକାର ବାସ୍ନା ହେବ। ଆଉ ତା ଭିତରେ ମୁଁ ଆମ୍ବୁଲଟା ଭଲସେ ବି ଗୋଳେଇଦେବି। ଓ ଭାଇ, ମୋତେ ପ୍ରବଳ ଭୋକ ଲାଗିଲା ସାଙ୍ଗମାନେ। ମୁଁ ଏବେ ମାଛ ଝୋଳକୁ ଭାତ ସବୁ ଭଲକିନା ଗୋଳେଇଦେବି, ଆଉ ଗୋଟେ ଆଳୁ ତା ସାଥିରେ ଭଲସିନା ଚକଟି ଦେବି। ତାପରେ ଖାଇକି ଟେଷ୍ଟ କରି କହୁଛୁ କ'ଣ ଭଳିଆ ମାଛ ଝୋଳ ହୋଇଥିଲା। ତ ଭିଡ଼ିଓକୁ ଲାଷ୍ଟ ସାଙ୍ଗମାନେ ନିହାତି ଦେଖିବେ। ତ ସାଙ୍ଗମାନେ, ଏବେ ମୁଁ ଖାଇବାକୁ ଯାଉଛି। ତ ସାଙ୍ଗମାନେ, ମାଛ ଝୋଳଟି ସାଙ୍ଗମାନେ ବହୁତ ବଢ଼ିଆ ଟେଷ୍ଟ ହେଇଛି। ଓ ଭାଇ, ଅଲଗା ପ୍ରକାର ଟେଷ୍ଟ। ଓ ଆମ୍ବୁଲର ଯେଉଁ ମଜା, ଓ ଭାଇ, ପୁରା ସାଙ୍ଗମାନେ ପାଟିରୁ ପୁରା ନାଳ ଗଡ଼ି ଯାଉଛି। ଆପଣ ଥରେ ମାଛର ପିସ୍ଟା ଦେଖ, ଓ ଭାଇ, ଅଲଗା ପ୍ରକାର ଟେଷ୍ଟ ହେଇଛି। ତା ସାଙ୍ଗରେ ଆଳୁ ଭର୍ତ୍ତା ବି ବହୁତ ବଢ଼ିଆ ସାଙ୍ଗମାନେ ଟେଷ୍ଟ ହେଇଛି। ଓ ଭାଇ, ମଜା ଆସିଗଲା। ଓଫ, ଯେହେତୁ ମୋ ମା ରୋଷେଇ କରୁଛି, ମାନେ ଅବି ସାଙ୍ଗମାନେ ଏଇଟା ଟେଷ୍ଟି ହିଁ ହେବ। ସାଙ୍ଗମାନେ, ଦ୍ୱିପହରେ ଗରମ ଭାତ ସହ ଆପଣଙ୍କୁ କି କି ମାଛ ଖାଇବାକୁ ପସନ୍ଦ ସାଙ୍ଗମାନେ, ମୋତେ କମେଣ୍ଟ ନିହାତି ଜଣାଇବେ। ସାଙ୍ଗମାନେ, ଗୋଟେ ରିକ୍ୱେଷ୍ଟ କରିବି, ଆମେ ଖାଇବା ଭିତରେ ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଅଧିକ ସେୟାର କରନ୍ତୁ। ଆପଣ ଗୋଟେ ଲାଇକ୍, ସେୟାର, କମେଣ୍ଟ ମୋ ଭଳିଆ ଗୋଟେ ଛୋଟ କଣ୍ଟେଣ୍ଟ କ୍ରିଏଟରକୁ ମୋଟିଭେଟ୍ କରେ ଯେ କି ହଁ, ଲୋକ ମୋ ଭିଡ଼ିଓ ଦେଖୁଛନ୍ତି, ମୋ ଭିଡ଼ିଓକୁ ଲାଇକ୍ କରୁଛନ୍ତି, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁଛନ୍ତି, ଆମ ଭିଡ଼ିଓକୁ ଅଧିକ ଅଧିକ ସେୟାର କରୁଛନ୍ତି। ତ ପ୍ଲିଜ୍ ସାଙ୍ଗମାନେ, ଭିଡ଼ିଓକୁ ଅଧିକ ଅଧିକ ସେୟାର କରନ୍ତୁ। ଆପଣ ଗୋଟେ ଲାଇକ୍, ସେୟାର ମୋ ଭଳିଆ କଣ୍ଟେଣ୍ଟ କ୍ରିଏଟରକୁ ମୋଟିଭେଟ୍ କରେ। ପ୍ଲିଜ୍ ସାଙ୍ଗମାନେ।